ଆଉ ବିଶେଷ ନମସ୍କାର ଏ ଆପ୍ ବାଲାଙ୍କୁ। ନମସ୍କାର ବେଶୀ ଏଇଥିପାଇଁ, ବେଶୀ ଟୋପି ଦେଖାଯାଉଛି, ମୁଁ ଭାବୁଛି ସେମାନେ ବେଶୀ ଅଛନ୍ତି। 2004 ପର୍ଯ୍ୟନ୍ତ ନବୀନ ବାବୁ ଏ ନନ୍ ଫନ୍ ଧନ୍ଦାରେ ଏତେ ପଶୁନଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିଲେ, ସୁଶାସନ ଦେବା ପାଇଁ ଉଦ୍ୟମ କରୁଥିଲେ। ତାପରେ 2004 ମସିହା ପରେ କ'ଣ ହେଲା କେଜାଣି, ସେ ଗୋଟେ ଅଲଗା ପୁରୁଷ ହେଇଗଲେ, ନିଶାଗ୍ରସ୍ତ। ମୋତେ ଭୁଲ ବୁଝିବେ ନାହିଁ, ନିଶାଗ୍ରସ୍ତ ମାନେ ସେ ମଦ ପିଉଥିଲେ କି ଗଞ୍ଜେଇ ଟାଣୁଥିଲେ କି ଅଫିମ ଖାଉଥିଲେ, ନା, ମୁଁ ସେ କଥା କହୁନି। ମୁଁ କହୁଛି ତାଙ୍କ ନିଶାଟି ହେଲା ପାୱାରରେ ରହିବା। ଏଇଟା ହେଲା ତାଙ୍କ ନିଶା। ସେ ତ ଓଡ଼ିଶା ଓଡ଼ିଆ ଜାଣିନାହାନ୍ତି ଭଲ କି, ଏବେ କହିଲେଣି ଟିକେ ଟିକେ ଯେ ଓଡ଼ିଆ ଗୁଡ଼ା ହେଉଛନ୍ତି ଦରିଦ୍ର ଗରିବ, ଏଇଗୁଡ଼ାକୁ ଠିକ୍ ଇଲେକ୍ସନ ଟାଇମ୍ ଆଗରୁ ଟିକେ ପଇସା ପତ୍ର ଦେଇଦେଲେ ସେ ପୁଣି ଭୋଟ ଆମକୁ ଦେଇଦେବେ। ହଉଛି ନା, ସେ ଯେ ଭୁଲ ଭାବିଛନ୍ତି ତା ନୁହେଁ। ତେଣୁ କିଏ ସ୍ୱାଭିମାନୀ ହେବା କଥା? ଆମେ ଓଡ଼ିଆ ତକ, ଓଡ଼ିଶାବାସୀ ତକ ସ୍ୱାଭିମାନୀ ହେବା କଥା ନା ଖାଲି ଆମେ ଏଇଠି ବସି ନବୀନ ବାବୁଙ୍କୁ ଗାଳି ଦେଲେ କ'ଣ ହେବ? ଆଉ ଓଡ଼ିଶାରେ କିଛି ହେଇନି। 135 କୋଟି ଟଙ୍କା ଏକ୍ସାଇଜ ରେଭିନ୍ୟୁ ହେଉଥିଲା, ବର୍ତ୍ତମାନ 8,000 କୋଟି ଟଙ୍କା ହେଲାଣି। ଆଉ ଓଡ଼ିଶାରେ ହେଇନି କ'ଣ? ମଦ ବେପାର ଜୋରରେ ପଡ଼ୁଛି। 135 କୋଟି ଟଙ୍କା ଯଦି 8,000 କୋଟି ହେଇପାରିଲା, ତାହେଲେ ତାକୁ ନବୀନ ବାବୁ ବଢ଼େଇ ନାହାନ୍ତି କ'ଣ? ଆମେ ବଢ଼େଇଛୁ? ମଦୁଆ ପିଲାମାନଙ୍କୁ ଚାକିରି ମିଳୁନାହିଁ। କିଏ କହିଲା ଚାକିରି ମିଳୁନାହିଁ? ଚାକିରି ପ୍ରତି ପଞ୍ଚାୟତରେ 15-20 ଜଣ ପିଲାକୁ ଚାକିରି ମିଳୁଛି। ସେ ଅନ୍ୟ ସେ ଯୁବ ବାହିନୀ କଥା ମୁଁ କହୁନି, ଇଲେକ୍ସନ ବେଳେ ଯୋଉଟା କଲେ, ମୋଟର ସାଇକେଲରେ ବ୍ୟାଗରେ ଏଇ ଯୋଉଟା କ'ଣ କି ମଦ, ଦେଶୀ ମଦ ଗୁଡ଼ା ବୁଲି ବୁଲି ଗାଁ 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 କି ପ୍ରତି ପଞ୍ଚାୟତରେ 20ଟା ପିଲା ଏଲିଗେଜ ହେଇଛନ୍ତି। ନହେଲେ 8,000 କୋଟି ଆସିବ କୋଉଠି? ମଦ ପ୍ରଚାର ହବ କେମିତି? ମା ଭଉଣୀମାନେ।
ରାଜ୍ୟର ଯୁବା ଶକ୍ତି ପାଠ ପଢ଼ିବା ଦରକାର ନି, 200 ଟଙ୍କା ନିଅ, ବାଇକ୍ ରାଲିରେ ଆସ, ପଣ୍ଡିଆନ ଜିନ୍ଦାବାଦ କର ଏବଂ ଯୋଉ ବିଜୁ ଜନତା ଦଳର ଗୁଣ୍ଡା ବାହିନୀରେ ସାମିଲ ହୁଅ। ତେଣୁ ଏ ସରକାରର ଯୋଜନା ଶିକ୍ଷାର ଯୋଜନା ନୁହଁ। ଏ ସରକାରର ଯୋଜନା ଗୋଟେ ସ୍ୱାବଲମ୍ବନଶୀଳ ଓଡ଼ିଶାର ଯୋଜନା ନୁହଁ। ଏ ସରକାରର ଯୋଜନା ଓଡ଼ିଆ ପୁଅକୁ ନିଜ ଗୋଡ଼ରେ ଛିଡ଼ା ହେଇ ଦାଦନ ଶ୍ରମିକ ପ୍ରଥାକୁ ବନ୍ଦ କରିବାର ଯୋଜନା ନୁହଁ। ଏ ସରକାରର ଯୋଜନା ନୂଆ ଓଡ଼ିଶା ଗଢ଼ିବାର ଯୋଜନା ନୁହଁ। ଏ ସରକାରର ଯୋଜନା ଓଡ଼ିଶାର କ୍ରାନ୍ତି ଆଣିବାର ସରକାର କୌଣସି ଯୋଜନା ନାହିଁ ବେକାରୀ ହଟେଇବା ପାଇଁ। ଓଡ଼ିଶା ସରକାର କୌଣସି ଯୋଜନା ନାହିଁ ରୋଜଗାର ବଢ଼େଇବା ପାଇଁ। ଓଡ଼ିଶା ସରକାରର କୌଣସି ଯୋଜନା ନାହିଁ ଦରଦାମ ବୃଦ୍ଧି ରୋକିବା ପାଇଁ। ଆମର ବରିଷ୍ଠ ନେତା ନିରଞ୍ଜନ ଭାଇ ବି କହୁଥିଲେ ଯେ ଏ ସରକାର ମଦର ଯୋଜନା କରିଛି, ଏ ସରକାର ବେରୋଜଗାରର ଯୋଜନା କରିଛି, ଏ ସରକାର ବିଜେପି ସହିତ ମିଶି ଦଙ୍ଗାର ଯୋଜନା କରୁଛି, ଏ ସରକାର ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏମଏଲଏ ଏମପି ମାନଙ୍କୁ ଘରେ ବସାଇ ଗୋଟେ ପଣ୍ଡିଆନ ବୋଲି ତାର ଯୋଉ ସଚିବ ତାକୁ ରାସ୍ତାରେ ବୁଲଉଛି।